ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଚାକିରି ସୁଯୋଗ ଆସିଯାଇଛି। ଆପଣଙ୍କର ପୋଷ୍ଟିଂଟି ହେବ ସମ୍ବଲପୁର ଚିପିଲିମାରେ। ଦେଖନ୍ତୁ, ଏଠାରେ ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଏହି ଚାକିରିଟି ଆସିଛି। ଆସନ୍ତୁ, ଏଠାରେ ଆମେ ଜାଣିବା କେଉଁମାନେ ଚାକିରି କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ କେତେ ଦରମା ମିଳିବ, କ'ଣ କ୍ୱାଲିଫିକେସନ୍ ଦରକାର, ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ଏବଂ ଭିଡ଼ିଓଟି ସମସ୍ତଙ୍କ ପାଖରେ ସେୟାର କରିଦେବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରନ୍ତି। ତ ଦେଖନ୍ତୁ, ଆପଣଙ୍କର ଚାକିରିଟି ଯାହାକି ଚିପିଲିମାରୁ ଆସିଛି, ମାନେ ଆପଣଙ୍କର ପୋଷ୍ଟିଂଟି ଯାହା ଚିପିଲିମାରେ ହେବ। ଏଠାରେ ଆମେ ଦେଖିନେବା କିଏ କିଏ ଆବେଦନ କରିପାରିବେ। ଯେଉଁ ପଦବୀଟି ରହିଛି, ପଦବୀଟି ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ରହିଛି। ଏହା ପାଇଁ ଯେଉଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ମାଗାଯାଇଛି, ଯାହାକି ଆପଣଙ୍କ 12th କରିଥିବା କଥା, ମାନେ ଏଠାରେ +2 କରିଥିବା କଥା ସାଇନ୍ସରେ। ଏହାଛଡ଼ା ଆପଣଙ୍କୁ ଡିପ୍ଲୋମା କରିଥିବା କଥା ଏଗ୍ରିକଲଚରରେ। ଦେଖନ୍ତୁ, ତାପରେ ଯେ ଆପଣ ଏହା ପାଇଁ ଆବେଦନ କରିପାରିବେ। ଏହାଛଡ଼ା ଆପଣ ଆଉ ମଧ୍ୟ କରିଥିବା କଥା, ଏଠାରେ ଆପଣଙ୍କୁ କମ୍ପ୍ୟୁଟରର ବେସିକ୍ ନଲେଜ ଥିବା କଥା, ତାପରେ ଆପଣ ଏଠାରେ କରିପାରିବେ। ଏହାଛଡ଼ା ଆଉ ଗୋଟେ ଦେଖନ୍ତୁ, ଆପଣ ଓଡ଼ିଆ ଜାଣିଥିବା କଥା, ଆପଣଙ୍କ ଏମ୍ଇ ଷ୍ଟାଣ୍ଡାର୍ଡ଼ରୁ ଓଡ଼ିଆ ଥିବା କଥା। ଏଠାରେ ଯଦି ଆମେ ଦେଖିବା ଏଜ୍ ଲିମିଟ୍, ତାହେଲେ କୌଣସି ଏଜ୍ ଲିମିଟ୍ ନାହିଁ। ଏଠାରେ ଯାହା ଲେଖାଯାଇଛି କି ଏଜ୍ ଲିମିଟ୍। ଏଠାରେ ଆମେ ଦେଖିବା କେତେ ଆପଣଙ୍କୁ ସ୍ୟାଲେରୀ ମିଳିବ। ତ ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀଟି 5200 ଟଙ୍କାରୁ ଆରମ୍ଭ କରିକି 20,000 ଟଙ୍କା ପର୍ଯ୍ୟନ୍ତ ସ୍ୟାଲେରୀ ମିଳିବ, 20,200 ପର୍ଯ୍ୟନ୍ତ। ଏହାଛଡ଼ା ଆପଣଙ୍କୁ 2000 ଟଙ୍କାର ଡିଏ ଏବଂ ଏଚ୍ଆର୍ଏ ମଧ୍ୟ ଦିଆଯିବ। ଆସନ୍ତୁ ଜାଣିବା କେମିତି ଆପଣ ଏହା ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣ ଦେଖନ୍ତୁ, ସିମ୍ପଲି ଆପଣ ଟିକେ ତଳକୁ ଯିବେ। ଏଠାରେ ଆପଣଙ୍କର ଡେଟ୍ ସବୁ କିଛି ଲେଖାଯାଇଛି। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଯେଉଁ ପଦବୀ ରହିଛି, ତାଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବା, ଯାହାକି 4/1/2020 ସକାଳ 11ଟାରେ ଆପଣଙ୍କର ଇଣ୍ଟରଭ୍ୟୁ, OUAT ଭୁବନେଶ୍ୱରରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏଠାରେ ଆପଣମାନଙ୍କୁ ଏହି ଜାଗାକୁ ପହଞ୍ଚିବା ପାଇଁ ପଡ଼ିବ 4/11/2020ରେ ଏବଂ ଆପଣଙ୍କୁ 11ଟାରେ ପହଞ୍ଚିକି ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଇଣ୍ଟରଭ୍ୟୁ। ଏହାଛଡ଼ା ଯଦି ଆମେ ଏଠାରେ ତଳକୁ ଯିବା, ଦେଖିବା, ତାହେଲେ ଆପଣ କ'ଣ କ'ଣ ନେଇକି ଯିବା ପାଇଁ ପଡ଼ିବ, ତାହା ସବୁ ଆପଣଙ୍କୁ ସେଠାରେ ମିଳିଯିବ। ଦେଖନ୍ତୁ, ଯେମିତି ଆପଣ ଟିକେ ତଳକୁ ଯିବେ, ଏଠାରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିବ। ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ପ୍ରିଣ୍ଟ ଆଉଟ୍ କରିବେ। ଏହି ସାଇଟ୍ରେ ଆପଣଙ୍କର ଗୋଟେ ଆପଣଙ୍କର ଫଟୋଗ୍ରାଫ ଲଗାଇଦେବେ। ଫଟୋଗ୍ରାଫ ଆପଣ ଲଗେଇକି ସବୁ କିଛି ଯାହା ଆପଣଙ୍କର ଏଠାରେ ମାଗୁଛି, ସବୁକିଛି ଡିଟେଲ୍ସ ଏଠାରେ ଦେଇଦେବେ। ତା ଛଡ଼ା ଏଠାରେ ଆପଣ ଯେଉଁ ଯେଉଁ ଏକ୍ଜାମ୍ ଦେଇଛନ୍ତି ଏବଂ ଯେଉଁ ଯେଉଁ ପାସ୍ କରିଛନ୍ତି, ତାହା ସହିତ ଏଠାରେ ଆପଣ ତାହା ସବୁ ଲେଖିବେ ଏବଂ ଏଠାରେ ତା ସହିତ ଆପଣଙ୍କୁ ସେଇ ଏକ୍ଜାମ୍ର ଜେରକ୍ସ କପି, ସେ ଏକ୍ଜାମ୍ ସାର୍ଟିଫିକେଟ୍ର ଜେରକ୍ସ କପିକୁ ଆପଣ ତା ସହିତ ସଂଲଗ୍ନ କରିବା ପାଇଁ ପଡ଼ିବ। ଏଠାରେ ଯଦି SC, ST, OBC ଅଛନ୍ତି, ତାହେଲେ ତାହାର ମଧ୍ୟ ଆପଣ ସାର୍ଟିଫିକେଟ୍କୁ, ଏଇସବୁ ଜିନିଷ ଆପଣ ଏଠାରେ ଆଟାଚ୍ କରିକି ସେଇ ଜାଗା ଆପଣ ଇଣ୍ଟରଭ୍ୟୁ ପାଇଁ ଗଲାବେଳେ ସେଇ ଅଫିସରେ ଆପଣଙ୍କୁ ଆପଣଙ୍କ ଏଇ ଫର୍ମଟି ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଧ୍ୟାନ ଦେବେ, ଅରିଜିନାଲ୍ କେବେ ବି ଆପଣ ଡିପୋଜିଟ୍ କରିବେ ନାହିଁ, ସବୁବେଳେ ଆପଣ ଜେରକ୍ସ କପି ହିଁ ଦେବେ। ତ ଦେଖନ୍ତୁ, ତାହା ସବୁ ଡିପୋଜିଟ୍ କଲା ପରେ ସେଇଠାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଏବଂ ଇଣ୍ଟରଭ୍ୟୁରେ ଯଦି ଆପଣ ସିଲେକ୍ସନ୍ ହୁଅନ୍ତି, ତାହେଲେ ଆପଣଙ୍କୁ ଚାକିରିଟି ମିଳିଯିବ। ତେବେ ଭିଡ଼ିଓଟି ସମସ୍ତଙ୍କ ପାଖରେ ସେୟାର କରିବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରନ୍ତି ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଏହାର ଲିଙ୍କ୍ ମୁଁ ଦେଇଦେଇଛି, ସେଇଠାରେ ଯାଇକି ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ ଏବଂ ଏହାକୁ ପ୍ରିଣ୍ଟ ଆଉଟ୍ କରିକି ଆପଣ ବ୍ୟବହାର କରିପାରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।